ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ସଠିକ୍ ତଦନ୍ତ ଦାବି ନେଇ ବ୍ରହ୍ମପୁର ଏସ୍ପିଙ୍କୁ ଲିଖିତ ପତ୍ରରେ ଅଭିଯୋଗ ପ୍ରଦାନ କଲେ ବିଧାୟକଙ୍କ ସମର୍ଥକ। ଗଞ୍ଜେଇ ଚାଲାଣ ବେଳେ ଅଭିଯୁକ୍ତକୁ ଧରିଲା ପୋଲିସ। ବାହାଘର ପୂର୍ବଦିନ ଯୁବକଙ୍କୁ ଗୁଳିମାଡ଼। ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାର ନ୍ୟାୟ ଦାବି କଲେ ପରିବାର ଲୋକେ। ଏବଂ ନିର୍ମଳଝରଠାରେ ବୋମା ବିସ୍ଫୋରଣ, ଜଣେ ମୃତ୍ୟୁ ସହ ଜଣେ ଆହତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସଠିକ୍ ତଦନ୍ତ ଦାବି ନେଇ ବ୍ରହ୍ମପୁର ଏସ୍ପିଙ୍କୁ ଲିଖିତ ପତ୍ରରେ ଅଭିଯୋଗ ପ୍ରଦାନ କଲେ ବିଧାୟକଙ୍କ ସମର୍ଥକ। ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସମର୍ଥନରେ ବହୁ ସମର୍ଥକ ଆଜି ଅପରାହ୍ନରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡ ହୋଇଥିଲେ। ତାଙ୍କ ବିରୋଧରେ ହୋଇଥିବା ସମସ୍ତ ଅଭିଯୋଗ ଆଇନ ଅନୁସାରେ ସଠିକ୍ ତଦନ୍ତ କରିବାକୁ ଦାବି କରିଥିଲେ। ବିଜେଡିରୁ ତାଙ୍କୁ ବହିଷ୍କାର ନିଷ୍ପତ୍ତିକୁ ପୁଣି ଥରେ ବିଚାରକୁ ନେବାକୁ କର୍ମକର୍ତ୍ତା ଅନୁରୋଧ କରିଛନ୍ତି। ସେପଟେ ପୋଲିସର ପରିଚୟ ଦେଇ କିଛି ଲୋକ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଡାକି ଜୋର ଜବରଦସ୍ତି ଦସ୍ତଖତ ନେଇ ଗୋପାଳପୁର ବିଧାୟକଙ୍କ ଟଙ୍କା ଦେଇଛି କହି ସ୍ୱାକ୍ଷର ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅନ୍ୟ କିଛି ଲୋକ ମଧ୍ୟ ନାନା ହଇରାଣ କରୁଥିବା ଅଭିଯୋଗ କରାଯାଇଛି। ଏସବୁ ଘଟଣାକୁ ବିଚାରକୁ ନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯାଉ ବୋଲି ରଙ୍ଗେଇଲୁଣ୍ଡା ବ୍ଲକ ଉପସଭାପତି ସୁଭାଷ ଚନ୍ଦ୍ର ମଣ୍ଡଳ ଏକ ଲିଖିତ ପତ୍ର ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଏସ୍ପି ପ୍ରଭାତ ଚନ୍ଦ୍ର ରାଉତରାୟଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଡି କୁନା, ଶଙ୍କର ରଣା, ରାଜେଶ କୁମାର ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, ଲକ୍ଷ୍ମୀନାରାୟଣ ପାତ୍ର, ଶ୍ରୀନୁ, ଅନିଲ ପତିଙ୍କ ସମେତ ଭାବିନୀପୁର, କନିସି, କରାପଲ୍ଲୀ, ବଡ଼କୁସ୍ତଳୀ, ଡୁରା ଗ୍ରାମ ପଞ୍ଚାୟତର ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଆମେ ଆସିଥିଲୁ ମାନ୍ୟବର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁ ପ୍ରକାର ତାଙ୍କୁ ଷଡ଼ଯନ୍ତ୍ର କରାଯାଇଛି ଆଉ ତାର ପ୍ରତିବାଦ ଏବଂ ତାଙ୍କୁ ଯେଉଁ ଅଯଥାରେ ତାଙ୍କୁ ଯେଉଁ ହଇରାଣ କରାଯାଇଛି ଏବଂ ତାଙ୍କର ଯେଉଁ ତାଙ୍କୁ ବହିଷ୍କାର କରାଯାଇଛି ବିଜୁ ଜନତା ତରଫରୁ, ସେଇଟା ପ୍ରତ୍ୟାହାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବା ପାଇଁ ଆସିଥିଲୁ।
ପୁନର୍ବିଚାର କରିବା ପାଇଁ ଅନୁରୋଧ କରାଯାଉଛି। କାହାକୁ ଦେବେ? ଏଠି ଏସ୍ପି ଅଫିସ ପାଇଁ କଣ ପାଇଁ ଆସନ୍ତି?
ଏସ୍ପି ଅଫିସକୁ ଦେଲେ। ଏସ୍ପି ଅଫିସରେ ଯେ ବିଗତ କିଛି ଦିନରେ ବିଜେପିର କିଛି ଲୋକ ଆସିକିରି କହିଲେ, ପାର୍ଟିକୁଲାରଲି 7-8 ଜଣଙ୍କ ନାଁ ଯେଉଁ କହିଲେ, ପ୍ରପର ଇନଭେଷ୍ଟିଗେସନ ନ କରିକିରି ତାଙ୍କୁ ଆରେଷ୍ଟ କରିବାକୁ ଯେଉଁ କହିଲେ, ସେଇଟା ନ କରି ଆମେ ପ୍ରପର ଇନଭେଷ୍ଟିଗେସନ କରି ନ୍ୟାୟରେ ଆପଣ ଯାହା କିଛି କରିବେ କରନ୍ତୁ ବୋଲି ଆମେ କହିଲୁ।
ଗଞ୍ଜେଇ ଚୋରା ଚାଲାଣ ବେଳେ ଅଭିଯୁକ୍ତକୁ ଧରିଲା ପୋଲିସ। ଆଜି ପୁଣି ବ୍ରହ୍ମପୁରରେ ଗଞ୍ଜେଇ ଚାଲାଣ ଧରାପଡ଼ିଛନ୍ତି। ବୈଦ୍ୟନାଥପୁର ଥାନା ଏସ୍ଆଇ ବିଭୂତିଭୂଷଣ ସେଠୀ ଏବଂ ଏଏସ୍ଆଇ ଗୋପାଳ ପାଢ଼ୀ ରାତ୍ରିକାଳୀନ ପାଟ୍ରୋଲିଂ ବେଳେ ଆଜି ଭୋର ସକାଳ ସମୟରେ ଗଞ୍ଜେଇ ଚାଲାଣ ଧରିଛନ୍ତି। ପୁରୁଣା ବ୍ରହ୍ମପୁର ଗଣେଶ ନଗର ସାଗର ମୁଳି ନାମକ ଜଣେ ଅପରାଧୀ ଗଞ୍ଜେଇ ଧରି ଗୋପାଳପୁର ଛକ ଦେଇ ଯାଉଥିବା ବେଳେ ଖୋଡ଼ାସିଂ ଓଭରବ୍ରିଜ ନିକଟରେ ପୋଲିସ ହାତରେ ଧରାପଡ଼ିଛନ୍ତି। ତାଙ୍କଠାରୁ ଏକ ନମ୍ବର ବିହୀନ ହିରୋ ହୋଣ୍ଡା ମୋଟର ସାଇକେଲ ସହ 28 କିଲୋ 450 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ ଚାଲାଣ କରୁଥିବା ସାଗର ମୁଳିକୁ ଗିରଫ କରିବା ସହ ଗଞ୍ଜେଇ ଜବତ କରାଯାଇ ବୈଦ୍ୟନାଥପୁର ଥାନାରେ ଏକ ମାମଲା 279/2020 ରୁଜୁ କରାଯାଇଛି। ସାଗର ମୁଳିଙ୍କ ନାମରେ ପୂର୍ବରୁ ବଡ଼ବଜାର ଥାନା, ବୈଦ୍ୟନାଥପୁର ଥାନା, ଗୋଳନ୍ଥରା ଥାନାରେ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବାହାଘର ପୂର୍ବଦିନ ଅର୍ଥାତ୍ ମଙ୍ଗନରେ ଯୁବକ ଉପରେ ଗୁଳିମାଡ଼ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମିଳିଥିବା ସୂଚନା ମୁତାବକ ରାତି ପାଇଲେ ବିବାହ କରିଥାନ୍ତେ ଭାଲିଆଝର ଗ୍ରାମର ଜିତେନ୍ଦ୍ର ବାରିକ। କିନ୍ତୁ ପୂର୍ବଦିନ ରାତିରେ ଯୋଜନାବଦ୍ଧ ଭାବେ ତାଙ୍କୁ ଗୁଳି କରାଯାଇଛି। ଗୁଳିମାଡ଼ ପରେ ଘଟଣାସ୍ଥଳରେ ବମ୍ବିଂ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ଗୁଳିମାଡ଼ ପରେ ଯୁବକକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜିତେନ୍ଦ୍ରଙ୍କ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ କିଏ ଏବଂ କାହିଁକି ତାଙ୍କୁ ଗୁଳିମାଡ଼ କଲେ ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ପୈତୃକ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଏଭଳି ଗୁଳିଚାଳନା ହୋଇଥିବା ସନ୍ଦେହ କରୁଛି ପୋଲିସ। ଆହତ ଜିତେନ୍ଦ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାର ନ୍ୟାୟ ଦାବି କଲେ ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କେ ନୂଆଗାଁ ଥାନା ଅଞ୍ଚଳରେ ଗତ ମେ 10 ତାରିଖରେ ହୋଇଥିବା ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାରେ ନ୍ୟାୟ ଦାବି କରି ଦକ୍ଷିଣାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ପରିବାର ଲୋକେ।
ସୂଚନା ଅନୁଯାୟୀ, ଗତ ମେ 10 ତାରିଖ ଦିନ ପ୍ରମୋଦିନୀ ନାୟକ ଲୁଗା ସଫା କରିବା ପାଇଁ ସ୍ଥାନୀୟ କଣ୍ଟେଇଯୋଡ଼ି ନଦୀକୁ ଯାଇଥିବା ବେଳେ ସେଠାରୁ ଫେରିନଥିଲେ। କିଛି ସମୟ ପରେ ମା ରମା ନାୟକ ପ୍ରମୋଦିନୀକୁ ଖୋଜାଖୋଜି କରି ନଦୀ ପଠାରେ ମୃତଦେହ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ସେଠାରୁ କିଛି ପୁରୁଷଙ୍କ ଚପଲ ଉଦ୍ଧାର କରିବା ସହ ପ୍ରମୋଦିନୀ ସଫା କରିଥିବା ଲୁଗା ଚତୁଃପାର୍ଶ୍ୱରେ ବିଛାଡ଼ି ହୋଇ ପଡ଼ିଥିବାକୁ ଦେଖିବାକୁ ମିଳିଥିଲା। ତତ୍ସଙ୍ଗେ ସଙ୍ଗେ ଝିଅର ଦେହର ବିଭିନ୍ନ ସ୍ଥାନ କ୍ଷତବିକ୍ଷତ ହୋଇଥିବା ବେଳେ ତାଙ୍କ ମୃତ ଶରୀର ଆଣ୍ଠୁଏ ପାଣିରେ ଭାସୁଥିବା ଦେଖାଯାଇଥିଲା। ତେବେ ଉକ୍ତ ଘଟଣାକୁ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ସଠିକ୍ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବ୍ରହ୍ମପୁର ଉପମହାନିରୀକ୍ଷକଙ୍କ ନିକଟରେ ପରିବାର ଲୋକେ ନ୍ୟାୟ ମାଗିବା ସହ କେସ୍ଟିର ଚାପବିହୀନ ତଦନ୍ତ ନିମନ୍ତେ କେସ୍ଟିକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ଦାବି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ପୀଡ଼ିତାଙ୍କ ପରିବାର ଲୋକେ ଦକ୍ଷିଣାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିବା କହିଛନ୍ତି। ଏହା ସହ ପୀଡ଼ିତାକୁ ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସିବିଆଇ ଆମର ଦାବି ସରକାର। ଆରେ ଅପରାଧୀ କି ସୁରକ୍ଷା ଦେଉଛି କିଏ? ଆରେ ଅପରାଧୀ କି ସୁରକ୍ଷା ଦଉଛି କିଏ?
ଏଇଟା ଗୋଟେ one type of blind case, କାରଣ ତାଙ୍କର କୌଣସି I witness ନାହାନ୍ତି କିମ୍ବା କୌଣସି ଲୋକ ମାନେ ସେ ପାଖରେ ନଥିଲେ। ତଥାପି ଆମର ଗୋଟେ ସ୍ପେଶାଲ ଟିମ୍ କରିକି ଇନଭେଷ୍ଟିଗେସନ କରାହେଉଛି। ଏସ୍ପି ନିଜେ ତାର ସୁପରଭାଇଜ କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ଆମେ ପଚରାଉଚରା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଠୋସ୍ କ୍ଲୁ ମିଳିନାହିଁ। ଯେଉଁ ଟିକେ ମାନେ ଛୋଟ କାଟିଆ କିଛି ଯଦି କ୍ଲୁ ଅଛି, ତା ଉପରେ ବେସ୍ କରିକି ଇନଭେଷ୍ଟିଗେସନ ଆମେ କରୁଛୁ। ତ ଆମର ପ୍ରୟାସ ଜାରି ରହିଛି।
ସାର୍, ଏଇଟା ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକି ନା ଯେହେତୁ ସେଠି କେହି ନଥିଲେ, କାହାକୁ ମଧ୍ୟ ସନ୍ଦେହ ଘେରକୁ ଅଣାଯାଇପାରୁନି ବର୍ତ୍ତମାନ ଦୀର୍ଘ 7 ମାସ।
ଦେଖନ୍ତୁ, ସେଇଟା ବି ଗୋଟେ, ସେଥିପାଇଁ ମୁଁ କହୁଛି it is a blind case, କାରଣ କାହାର ପୂର୍ବ ଶତ୍ରୁତା ଥିଲା ସେଇଟା ବି କୌଣସି ପ୍ରକାର ଏଷ୍ଟାବ୍ଲିଶ ହେଇପାରୁନାହିଁ ଓ ସେ ଏରିଆରେ କେହି ବି ନଥିଲେ। ତ ସେଥିପାଇଁ ଏଇଟା ଗୋଟେ ବି ଚ୍ୟାଲେଞ୍ଜ, ଆଉ ଆମେ ବି ତାକୁ ସେଇ ହିସାବରେ ହିଁ ଇନଭେଷ୍ଟିଗେସନ କରୁଛୁ।
ସାର୍, ବର୍ତ୍ତମାନ ଆଗକୁ ପୋଲିସର ଆଉ କ'ଣ ସ୍ୱତନ୍ତ୍ର ଟିମ୍?
ଦେଖିବୁ, ଆମେ ଆହୁରି କିଛି ଟିମ୍ ଆମେ ଗଠନ କରିବୁ କିମ୍ବା ଅଲଗା ଉପାୟରେ କିଛି ଇନଭେଷ୍ଟିଗେସନର କିଛି ଯଦି କୌଣସି ଲେଖନା ଅଛି, ତାକୁ ମାନେ ସୁଧାରି ପାରିବୁ, ସେଇଟା ବି ଚେଷ୍ଟା କରିବୁ।
ନିର୍ମଳଝରଠାରେ ବୋମା ବିସ୍ଫୋରଣ ଫଳରେ ଜଣେ ମୃତ୍ୟୁ ହୋଇଛନ୍ତି ଏବଂ ଅନ୍ୟ ଜଣେ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ନିର୍ମଳଝର ଛକଠାରେ ବୋମା ଫୁଟି ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ନୂଆ ଫାସୁଳା ଗ୍ରାମର ମିଟୁ ମହାରଣା ଓରଫ କାଳିଆ। ଆହତ ସେହି ଗ୍ରାମର ସିଲୁ ପ୍ରଧାନ। କୌଣସି ଅପରାଧିକ କାର୍ଯ୍ୟକଳାପ ଘଟାଇବା ପାଇଁ ଦୁହେଁ ମୋଟର ସାଇକେଲରେ ଯାଉଥିବା ବେଳେ ହଠାତ୍ ନିର୍ମଳଝର ଛକଠାରେ ବାଇକ୍ ଚକା ସ୍ଲିପ୍ ହୋଇଯାଇଥିଲା। ଠିକ୍ ସେତିକିବେଳେ ହ୍ୟାଣ୍ଡ ବ୍ୟାଗରେ ବୋମା ଧରି ଯାଉଥିବା ମିଟୁଙ୍କ ହାତରୁ ବୋମା ଖସି ବୋମା ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ବାଇକ୍ ପଛରେ ବସିଥିବା ବ୍ୟକ୍ତି ଜଣଙ୍କର ହାତ ଛିଣ୍ଡି ଯାଇଥିଲା। ବୋମା କେଉଁ ସ୍ଥାନରୁ କେଉଁଠାକୁ ଯାଉଥିଲା ତାହା ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ଖଲିକୋଟ ପୋଲିସ, ଦମକଳ ବାହିନୀ ପହଞ୍ଚି ଆହତକୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରିବା ସହ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଛତ୍ରପୁର ଏସ୍ଡିପିଓ, ଡିଏସ୍ପି ପହଞ୍ଚି ଅଧିକରୁ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ନବନିଯୁକ୍ତ ବିଜେଡି କର୍ମୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ସହ ବ୍ରହ୍ମପୁର ସହରର ବିକାଶ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମରେ ହୋଇଥିବା ବିଜେଡି ପକ୍ଷରୁ ନବନିଯୁକ୍ତି ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ୱାର୍ଡ ନମ୍ବର 2 ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହି ଯୁବକ ସଂଘ, ମା ମହୁରୀ କାଳୁଆ ଅଟୋ ସଂଘ ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅଞ୍ଚଳର ନବନିଯୁକ୍ତ ସଭାପତି ଅଜିତ ପଣ୍ଡା, IT cell coordinator ଯୁବ ଆଇନଜୀବୀ ଅସିତ ସାବତ, ଉପସଭାପତି ଆଇନଜୀବୀ ବି ଦୁର୍ଗା ରାଓ, ସାଧାରଣ ସମ୍ପାଦକ ପୂର୍ବତନ କର୍ପୋରେଟର ରାଜେଶ୍ୱର ବେହେରା, ସମ୍ପାଦକ ଗୌରବ ସେଠୀ, ଭଗବାନ ସାହୁ, କେ ମୁନ୍ନା ରେଡ୍ଡି ଓ ହରିଶ୍ଚନ୍ଦ୍ର ସେଠୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ କର୍ପୋରେଟର ଉଦ୍ଧବ ବିଶୋଇ, ଏନ୍ ଆପାରାଓ ରେଡ୍ଡି, ଲକ୍ଷ୍ମୀ ସେଠୀ, ଭାନୁମତୀ ବିଶୋଇ, ଏନ୍ ଟେଟେଶ୍ୱରୀ ଦେବୀ ଓ ମା ମହୁରୀକାଳୁଆ ଅଟୋ ସଂଘର ସଭାପତିଙ୍କ ସମେତ ଅଟୋ ସଂଘର ସମସ୍ତ ସଦସ୍ୟ ଓ ଅଞ୍ଚଳବାସୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ନବନିଯୁକ୍ତ ବିଜୁ ଯୁବ ଜନତା ଦଳ ଯୁବ କର୍ମକର୍ତ୍ତାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ନବନିର୍ବାଚିତ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା ଆଗାମୀ ଦିନରେ ସମସ୍ତେ ସହର ତଥା ଅଞ୍ଚଳର ବିକାଶ ପାଇଁ ସଦାସର୍ବଦା ଲଢ଼େଇ କରିବେ ବୋଲି ପ୍ରକାଶ କରିଥିଲେ। ବାପା ପାଇଁ ଭିଜିଲାନ୍ସ ଟିମ୍, ପୁଅ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି ବ୍ରହ୍ମପୁର ସହରରେ। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଟିମ୍, ଆରପଟେ ଏଆଇଟି।
ବରିଷ୍ଠ ଆଇଏଏସ୍ ଅଧିକାରୀ ଅଭୟକାନ୍ତ ପାଠକ ଓ ଆକାଶ ପାଠକ ବାପା ପୁଅଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗର ଖୋଳତାଡ଼କୁ ବ୍ୟାପକ କରାଯାଇଛି। ମଙ୍ଗଳବାର ଲଗାତାର ତୃତୀୟ ଦିନ ପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଏସ୍ଆଇଟି ଅଧିକାରୀମାନେ ପଚରାଉଚରା କରିଛନ୍ତି। ସେପଟେ ଅଭୟକାନ୍ତଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଗଠିତ ଏସ୍ଆଇଟି ମଙ୍ଗଳବାର ବ୍ରହ୍ମପୁରରେ ପହଞ୍ଚି ତନାଘନା ଆରମ୍ଭ କରିଛି। ସିଆଇଡି କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ନିଜେ ଏହାର ତଦନ୍ତ କରିଛନ୍ତି। ସ୍ଥାନୀୟ ଜିଲ୍ଲା ପୋଲିସ ମୁଖ୍ୟାଳୟ ପରିସରସ୍ଥିତ ଆଇପିଏସ୍ ମେରେ କ୍ରାଇମବ୍ରାଞ୍ଚର 10 ଜଣିଆ ତନାଘନା ଚାଲିଛି। ସ୍ଥାନୀୟ ଜିଲ୍ଲା ପୋଲିସ ମୁଖ୍ୟାଳୟ ପରିସରସ୍ଥିତ ଆଇପିଏସ୍ ମେରେ କ୍ରାଇମବ୍ରାଞ୍ଚର 10 ଜଣିଆ ଟିମ୍ ତନାଘନା ଚଳାଇଛନ୍ତି। ଟାଟା କମ୍ପାନୀରେ ଚାକିରି କରାଇଦେବା ନାମରେ ଅଭୟଙ୍କ ପୁଅ ଆକାଶ ପାଠକ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗର ପ୍ରମାଣ ସଂଗ୍ରହ କରୁଛି। ଏ ସମ୍ବନ୍ଧରେ ବିଭିନ୍ନ ବର୍ଗର ଓ ବିଭିନ୍ନ ସ୍ଥାନର ଲୋକଙ୍କୁ ତୃତୀୟ ଦିନରେ ବି ମାରାଥନ ଜେରା କରାଯାଉଛି। ବିଶ୍ୱସ୍ତ ସୂତ୍ରରୁ ଜଣାଯାଇଛି ଯେ ଏହି ଅଭିଯୋଗରେ ଜଡ଼ିତ ଥିବା କୁହାଯାଉଥିବା ଗୋପାଳପୁର ବିଧାୟକଙ୍କ ସମେତ ତାଙ୍କର ପାଖ ଲୋକ ବୋଲାଉଥିବା ଜିଲ୍ଲାର ଆଉ ଦୁଇ ଜଣ ବିଧାୟକଙ୍କୁ କିଛି ଖାସ୍ ଲୋକ ତଥା ସମର୍ଥକଙ୍କୁ ଜେରା କରାଯାଇଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ବିକାଶ ବେଉରିଆଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର ଏବଂ 3 ଜଣ ସବ୍ ଇନ୍ସପେକ୍ଟର ସମେତ ବୈଷୟିକ ଅଧିକାରୀମାନେ ଛାନଭିନ ଚଳାଇଛନ୍ତି। ବିଜେଡିର କିଛି ଯୁବନେତା ତଥା ବ୍ୟବସାୟିକ ବିଧାୟକଙ୍କ ସହ ସମ୍ପୃକ୍ତ ଥିବା ଜାଣିପାରି ସେମାନଙ୍କୁ ଆଇପିଏସ୍ ମେଙ୍କୁ ଡାକି ପଚରାଉଚରା କରାଯାଇଥିବା ଜଣାପଡ଼ିଛି। ଆଇଜି ଅମିତେନ୍ଦ୍ରନାଥ ସିହ୍ନା ବ୍ରହ୍ମପୁରରେ ତଦନ୍ତ କାର୍ଯ୍ୟ ତଦାରଖ କରୁଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଗଣମାଧ୍ୟମକୁ ଚୁମ୍ବକରେ ସୂଚନା ଦେଇ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଟାଟା କମ୍ପାନୀର ଅଭିଯୋଗ ଆଧାରରେ ସାଇବର ପୋଲିସ ଥାନାରେ ଆକାଶ ପାଠକ ନାଁରେ ଗୋଟିଏ କେସ୍ ରୁଜୁ କରିଛି। ତାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପୁନେ ଯାଇଥିଲା। ଆଉ ଏକ ଟିମ୍ ବ୍ରହ୍ମପୁରରେ ଚାକିରି ଦେବା ନାଁରେ ଅର୍ଥ ଠକେଇ ଅଭିଯୋଗର ତଦନ୍ତ କରୁଛି। ଆମେ ସବୁ ଦିଗରୁ ତଦନ୍ତ ଜାରି ରଖିଛୁ। ଏଠି କିଛି ଲୋକଙ୍କ ପରୀକ୍ଷା କରାଯାଇଛି ତଥା ବୟାନ ରେକର୍ଡ କରାଯାଇଛି। ସବୁ ଜିନିଷ ଉପରେ ଆମେ ତର୍ଜମା କରିବୁ। ଏହି କାର୍ଯ୍ୟ ପାଇଁ ଏକ ଏସ୍ଆଇଟି ଗଠିତ ହୋଇଛି। ସେଥିରେ ବିଭିନ୍ନ ବ୍ୟାଙ୍କର ଅଫିସର ସାମିଲ ଅଛନ୍ତି ବୋଲି କହିଥିଲେ ଆଇଜି ସିହ୍ନା। ବ୍ରାଉନ ସୁଗାର କାରବାରରେ ଦୁଇ ଯୁବକଙ୍କୁ ଗିରଫ କଲା ପୋଲିସ। ନିଶାଦ୍ରବ୍ୟର ମାମଲା ଚିହ୍ନଟ କରିବା ପାଇଁ ତୃତୀୟ ଦିନ ଜାରି ରହିଥିବା ଏକ ସ୍ୱତନ୍ତ୍ର ଡ୍ରାଇଭ୍ରେ ବ୍ରହ୍ମପୁର ଟାଉନ ଥାନା ପୋଲିସ ଗୋଟିଏ ମାମଲା ଚିହ୍ନଟ କରିଛି, ଯେଉଁଠାରେ ଦୁଇ ଜଣ ବ୍ୟକ୍ତିଙ୍କଠାରୁ ବ୍ରାଉନ ସୁଗାର ଜବତ କରାଯାଇଛି। ସୂଚନା ପ୍ରକାଶ କି ଏମାନଙ୍କଠାରୁ 15 ଗ୍ରାମ 77 ମିଲିଗ୍ରାମ ବ୍ରାଉନ ସୁଗାର ସହ ଗୋଟିଏ ମୋଟର ସାଇକେଲ, ଦୁଇଟି ମୋବାଇଲ ଓ 2850 ଟଙ୍କା ଜବତ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ବ୍ରହ୍ମପୁର ଗାନ୍ଧୀନଗର ତୃତୀୟ ଲାଇନର ସନ୍ଦୀପ ଅଗ୍ରୱାଲ ଓରଫ ସାଣ୍ଡି ଓ ଅରବିନ୍ଦ ନଗର ଦ୍ୱିତୀୟ ଲାଇନର ପ୍ରଭୁ କଲ୍ୟାଣ ପଣ୍ଡା। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 1,52,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଗିରଫ ଦୁଇ ଜଣ କେବେଠାରୁ ବ୍ରହ୍ମପୁର ସହରରେ ବ୍ରାଉନ ସୁଗାର ବ୍ୟବସାୟ କରି ଆସୁଥିଲେ, କେଉଁମାନଙ୍କୁ ଦେଉଥିଲେ ଓ କେଉଁ ସ୍ଥାନରୁ ଆଣୁଥିଲେ, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଆଦି ଅଞ୍ଚଳରୁ ମାଲ ଆଣୁଥିବା ସ୍ୱୀକାର କଲେ ଯୁବକମାନେ। ଏହି ଚେର କେଉଁଆଡ଼େ ଲମ୍ବିଛି ଓ ଏଥିରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି ତାହା ଜଣାପଡ଼ିବ। ଗିରଫ ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସୋରଡ଼ା ବ୍ଲକର ରସଖାଲ ଗାଁ ପାଇଁ ସରକାରୀ ସୁବିଧା ସାତ ସପନ ପାଲଟିଛି। ଏ ହେଉଛି ସୋରଡ଼ା ବ୍ଲକର ରସଖାଲ ଗାଁ, ଯେଉଁଠି ବସବାସ କରନ୍ତି ନିରକ୍ଷର ଆଦିବାସୀ ପରିବାର। ଏମାନଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ସବୁ ସାତ ସପନ ହୋଇଯାଇଛି। ଏହି ଗ୍ରାମରେ ସବୁ ସୁବିଧାର ପଦାଙ୍କ ପଡ଼ିଥିଲେ ମଧ୍ୟ କୌଣସି ସୁବିଧା ନଥିବା ସହ ସମାନ। ଲୋକଙ୍କ ମତେ ଏଠି ନା ଅଛି ବିଜୁଳି, ନା ମିଳୁଛି ପାଣି। ଯିବା ଆସିବା ନିମନ୍ତେ ଭଲ ରାସ୍ତାଟିଏ ମଧ୍ୟ ଏମାନଙ୍କ ପାଇଁ ସାତ ସପନ। ପକ୍କା ଘର ଯୋଜନା ପାଇଥିଲେ ମଧ୍ୟ ଦିନ କଟୁଛି ସେଇ ଚାଳ ଛପର କୁଡ଼ିଆରେ, କାରଣ ନେତା କଣ୍ଟ୍ରାକ୍ଟର ମଧ୍ୟରେ କାର୍ଯ୍ୟ ଅଧପନ୍ତରିଆ। ସେହିଭଳି ବିଜୁଳିର ସମ୍ପୂର୍ଣ୍ଣ ବ୍ୟବସ୍ଥା ଥିଲେ ମଧ୍ୟ ସରକାରୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅପହଞ୍ଚ ହୋଇପଡ଼ିଛି। ପୋଲିସ ପ୍ରଶାସନର ଅନୁମୋଦନ କ୍ରମେ ପାଇପ୍ ଜଳ ଯୋଗାଣର ସମସ୍ତ ବ୍ୟବସ୍ଥା ହୋଇଥିଲେ ମଧ୍ୟ ତାହା ଅଚଳାବସ୍ଥାରେ ହିଁ ପଡ଼ି ରହିଛି। ଆଉ ଉନ୍ନତିର ବ୍ୟବସ୍ଥା ତ ନ କହିଲେ ଭଲ। ଶିଶୁ ମାତୃ ଯୋଜନା ଏଠି ସ୍ୱପ୍ନ, ଶିକ୍ଷା ତ ଛାଡ଼, ଅଙ୍ଗନବାଡ଼ିଟିଏ ମଧ୍ୟ କ'ଣ ଏମାନେ ଅଜାଣତ। ଯୋଜନା ପରେ ଯୋଜନା ହେଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ମନୋଭାବ ଯୋଗୁଁ ସତେ ଯେମିତି ସବୁ ସୁବିଧା ଅପହଞ୍ଚ।
ରସଖାଲ।
କ'ଣ ସବୁ ସମସ୍ୟା ଅଛି?
କ'ଣ କ'ଣ ସମସ୍ୟା ବୋଇଲେ ଆଉ ଆଜ୍ଞା ତ ଦେଖୁଛନ୍ତି, ଆମ ଗାଁକୁ କରେଣ୍ଟ, ଆମ ଗାଁର ରାସ୍ତା, ଆମ ଗାଁର ପାଣି ସବୁ। ଆଉ କ'ଣ ଆଉ ଅସୁବିଧା ବୋଲେ ଆମ ଗାଁକୁ ତ ବିଲୁ କିଏ ଦେଇ ଆଉନାହାନ୍ତି, କୋଉ ସରକାର କର୍ମଚାରୀ ତ ଆଇବାକୁ ନାହିଁ ଆଜ୍ଞା। ଆମେ ତ ଗର୍ଭବତୀ ଲୋକ ଗୋଟେ ଯିବାକୁ ଅବସ୍ଥା, ଗୋଟେ ରୋଗୀ ଗୋଟେ ଯିବାକୁ ଅବସ୍ଥା। ଆଉ ଆମେ କ'ଣ କରିବୁ? ଗୋଟେ ଗାଡ଼ି ଆଇବାକୁ ହେଲେ ଅକ୍ଷମତା। ବର୍ଷା ଦିନ ହେଲେ କିଏ ବି ଯିବାକୁ ନାହିଁ ଆଜ୍ଞା, ଟେକିକି ନେଉଛନ୍ତି ଗୋଟେ ରୋଗୀକି। କେମିତି ଆମ ଗାଁକୁ କେମିତି ରାସ୍ତା ଆସୁ, ଆଉ କେମିତି ଗୋଟେ ପକ୍କା ଅଙ୍ଗନବାଡ଼ି ଗୋଟେ ଦିଅନ୍ତୁ, ଆଉ ସ୍କୁଲ ଗୋଟେ ଦିଅନ୍ତୁ ଆମ ଗାଁର ପିଲା।
ତମ ଗାଁରେ ତ ପାଣି ବ୍ୟବସ୍ଥା କେମିତି? ପାଣି କୋଉଠି ପିଉଛ?
ପାଣି ଆଜ୍ଞା ନଳକୂଅ ସିଆଡ଼ୁ ଭୁଇଁକି ଆଣିକି ପିଉଛୁ।
ନାଇଁ, ତମ ଏଇଠି ପମ୍ପ ହାଉସ୍ ଅଛି ନା ତମର?
ପମ୍ପ ହାଉସ୍ ଅଛି ଯେ ଆଜ୍ଞା ଖରାପ ହେଇଯାଇଛି।
କେବେଠୁ?
ଆଜ୍ଞା 6 ମାସ ହେଲାଣି। ଆମ ଗାଁର ବହୁତ ଅସୁବିଧା ପାଣି ପାଇଁ। ଏବେ ଗୋଟେ ଲୋକ ଆସିଲେ ପିଇବି ବୋଇଲେ ଆଜ୍ଞା ମିଳୁନାହିଁ।
ହଁ, ଆଉ ବିଜୁଳି?
ବିଜୁଳି ଆଜ୍ଞା ବର୍ଷେ ହେଲା କାଟି ଦେଇଛନ୍ତି। ବିଲ୍ ତ ଭଲକି ନେଇ ଆଇଲେନି। ଆଉ କାହାର 10,000, କାହାର 12,000 ଆଇଲା, ଆଉ କହିଲେ ନାଇଁ ତମେ ବିଜୁଳି ପଇସା ପାଇଲା କାମ ବିଜୁଳି ଛାଡ଼ିବୁ ବୋଇଲେ। ଆଉ ଏବେ ପୁରା କାଟି ଦେଇଛନ୍ତି।
ମିଟର ରିଡ଼ିଂ ନେବାକୁ ଆସୁନଥିଲେ, କିନ୍ତୁ ବିଲ୍ ଦଉଥିଲେ?
ହଁ।
କୁହ।
କିନ୍ତୁ ପାଖକୁ ଆସିବାର ନାହିଁ। ସାପୁଆପଲ୍ଲୀ, ପାଙ୍ଗିଆପଲ୍ଲୀରେ ଦେଇ ଦେଇ ପଳାଉଛନ୍ତି ବିଲ୍। ହେଲେ ଆମେ କେମିତି ଜାଣିବୁ? 10 ଦିନରେ 12 ଦିନରେ ବିଲ୍ ମିଳୁଛି ଆଜ୍ଞା। ହେଲେ ଆମେ ଆଉ କ'ଣ କରିବୁ? ଆମେ ଆମର ପଇସା ଥିଲେ ସିନା ଆମେ ବାନ୍ଧିବୁ। ଆମେ ତ ଗରିବ ଲୋକ, ଆମକୁ କୁଆଡ଼େ କାମ ଇଆଡ଼େ ମିଳିବାକୁ ନାହିଁ। ହେଲେ ଆମେ ତ କଷ୍ଟି ଲୋକ, କଷ୍ଟ ପଡ଼ିଲେ ଆଣି ଖାଉଛୁ। ଯଦି 10,000 12,000 ହେଲେ ଆମେ କୁଆଡ଼ୁ ବାନ୍ଧି ପାରିବୁ ଆଜ୍ଞା? ଆମେ ଆଉ ବାନ୍ଧିନୁ ହେଲେ ବିଲ୍। ସେଇଥିପାଇଁ କହୁଛନ୍ତି କରେଣ୍ଟ ବିଲ୍ ବାନ୍ଧିଲେ ଆଉ ଆମେ ବିଲ୍ ଛାଡ଼ି ଦେଇ କରେଣ୍ଟ ବୋଲୁଛନ୍ତି।
ଏବେ କ'ଣ ଦାବି ରହିବ ତମର?
ଏବେ କ'ଣ, ଆମକୁ ରାସ୍ତା, ବିଜୁଳି ଆଉ ଆମକୁ ନଳକୂଅ। ନଳକୂଅ ହେଲେ ବାଇଛନ୍ତି, କିନ୍ତୁ ତିଆରି କରିଛନ୍ତି, କିନ୍ତୁ ମୁଣ୍ଡ ବାଇଁ ଦେଇନାହାନ୍ତି। ଆମକୁ ଏତେ ଅବସ୍ଥାରେ ଆମେ ଚଳୁଛୁ।
ଏସବୁ ସୁବିଧା ଥିଲେ ତମେ ଭଲରେ ରହିବ।
ହଁ, ଆମକୁ କିଛି ଅଙ୍ଗନବାଡ଼ି ଆଉ ସ୍କୁଲ ଆଉ ପିଲାମାନେ ପଢ଼ିବାକୁ ହେଲେ ବହୁତ ଅସୁବିଧା ହେଉଛନ୍ତି। କାହିଁକି ନା ଆମର ଅଙ୍ଗନବାଡ଼ି ପେର୍ଜୁ ଦେଇଛନ୍ତି, ହେଲେ ଆମେ କ'ଣ ପେର୍ଜୁ ଯିବୁ ପିଲାମାନଙ୍କୁ ଛାଡ଼ିବାକୁ ଆଜ୍ଞା? ପିଲାମାନଙ୍କୁ 3 ବର୍ଷରୁ ଆଉ କିଛି ଅଣ୍ଡା ଛତୁଆ ମିଳୁନି। ହେଲେ ଅଙ୍ଗନବାଡ଼ିରେ ପିଲା ଖାଇବୁ ବୋଇଲେ ଆମର ବହୁତ ଅସୁବିଧା ହେଉଛି। ପିଲାମାନେ ବି ଅଙ୍ଗନବାଡ଼ି ଯାଇପାରୁନାହାନ୍ତି।
ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ଖରିଫ ଧାନ ବିକ୍ରି ନିମନ୍ତେ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ପିଡିଡିଆରଡିଏ ରମାକାନ୍ତ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ଜିଲ୍ଲାର 10ଟି ବ୍ଲକ ଓ 2ଟି ପୌରପାଳିକାରେ ଥିବା 13 ଗୋଟି ଲ୍ୟାମ୍ପ ମାଧ୍ୟମରେ 55ଟି ସ୍ଥାନରେ ଆଜିଠାରୁ ମଣ୍ଡି କାର୍ଯ୍ୟକ୍ଷମ ହେବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 10,30,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର 28,000 ଧାନ ଚାଷୀ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିସାରିଛନ୍ତି। ସାଧାରଣ ମାନ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1828 ଟଙ୍କା ଥିବାବେଳେ ଏ ଶ୍ରେଣୀ ଧାନର ମୂଲ୍ୟ 1888 ଟଙ୍କା ରଖାଯାଇଛି। ଜିଲ୍ଲାର ଧାନ ମଣ୍ଡି ଯେପରି ଦଲାଲ ମୁକ୍ତ ହେବ ଓ ଚାଷୀ ଶୋଷଣର ଶିକାର ନ ହୁଅନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଥିବା ବେଳେ ସୀମାରେ ଥିବା ଛତିଶଗଡ଼ରୁ ଯେପରି ଧାନ ନ ଆସିବ କିମ୍ବା ଏଠାରୁ ଧାନ ନ ଯିବ, ସେଥିପ୍ରତି ସତର୍କ ଦୃଷ୍ଟି ରଖାଯାଇଥିବା ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଚାଷୀମାନେ ନିଜର କଷ୍ଟ ଉପାର୍ଜିତ ଧାନକୁ ଠିକ୍ ଭାବରେ ବିକ୍ରି କରିପାରିବେ, ତା ଉପରେ ଗୁରୁତ୍ୱ ଦେବା ପାଇଁ ବ୍ୟବସ୍ଥା କରାଯିବା ସହ ସୁବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯାଉଥିବା କହିଛନ୍ତି। ଚାଷୀମାନେ ସୁଚାରୁ ରୂପେ ଧାନ ବିକ୍ରୟ କରିବା ସହିତ ଟଙ୍କା ପାଇବା ପାଇଁ ମଧ୍ୟ କୌଣସି ଅସୁବିଧା ନ ହେବ, ଏହାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଆଜି ରାସ୍ତା କଡ଼ରେ ପଡ଼ିଥିବା ଜଣେ ଅଜଣା ବ୍ୟକ୍ତିଙ୍କ ମୃତ ଶରୀର ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଭୂଷଣ୍ଡପାଳ ଗ୍ରାମକୁ ଯିବା ବାଟରେ ଗୋଟେ ଅଜଣା ବ୍ୟକ୍ତିଙ୍କର ମୃତଦେହ ପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ସଠିକ୍ ତଦନ୍ତ ଦାବି ନେଇ ବ୍ରହ୍ମପୁର ଏସ୍ପିଙ୍କୁ ଲିଖିତ ପତ୍ରରେ ଅଭିଯୋଗ ପ୍ରଦାନ କଲେ ବିଧାୟକଙ୍କ ସମର୍ଥକ। ଗଞ୍ଜେଇ ଚାଲାଣ ବେଳେ ଅଭିଯୁକ୍ତକୁ ଧରିଲା ପୋଲିସ। ବାହାଘର ପୂର୍ବ ଦିନ ଯୁବକଙ୍କୁ ଗୁଳିମାଡ଼। ପ୍ରମୋଦିନୀ ନାୟକଙ୍କ ହତ୍ୟା ଘଟଣାର ନ୍ୟାୟ ଦାବି କଲେ ପରିବାର ଲୋକେ। ଏବଂ ନିର୍ମଳଝର ଠାରେ ବୋମା ବିସ୍ଫୋରଣ, ଜଣେ ମୃତ୍ୟୁ ସହ ଜଣେ ଆହତ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।